ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ବିଏସସି ମ୍ୟାଥମେଟିକ୍ସର ଥାର୍ଡ ସେମ୍ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓରେ welcome. ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଗ୍ରୁପ୍ ଥିଓରିର ଟପିକକୁ ଆଗକୁ ବଢ଼େଇବା। ତ ଗ୍ରୁପ୍ ଥିଓରିର ଅଲରେଡ଼ି ଚାରିଟା ପାର୍ଟ ଅପଲୋଡ଼ ହେଇସାରିଲାଣି, ଯେଉଁମାନେ ଦେଖିନ ଫଟାଫଟ ଦେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ସମସ୍ତଙ୍କୁ ମୁଁ ଆଗରୁ ବି କହିଛି କି ଗ୍ରୁପ୍ରେ ଫଟାଫଟ ଜଏନ୍ ହେଇଯାଅ, କାହିଁକି ସବୁ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବା ପସିବୁଲ୍ ହେଉନି। ତ ତୁମେ ଯଦି ଗ୍ରୁପ୍ରେ ଜଏନ୍ ହେଇଯାଉଛ, ତୁମକୁ ପିଡିଏଫ୍, ଭିଡ଼ିଓ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁକିଛି ସେଇଠି ମୁଁ ପ୍ରୋଭାଇଡ଼ କରିଦେବି, ଆଉ ତୁମେ ଆରାମସେ ଏକ୍ଜାମ୍ରେ ଭଲ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯେଉଁମାନେ ଜାଣିନ, ତମର ନମ୍ବର କ'ଣ ଷ୍ଟୁଡେଣ୍ଟ? 9040607886। ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଗ୍ରୁପ୍ରେ ଜଏନ୍ ହେଇପାରିବ, ଯାହାଦ୍ୱାରା କି ତୁମେ ସବୁ ଭିଡ଼ିଓ କ୍ଲିୟରଲି ପାଇପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ୟୁଟ୍ୟୁବରେ କାହିଁକି ଅସୁବିଧା ଦେଖ ଷ୍ଟୁଡେଣ୍ଟ, ସବୁ ଜିନିଷ ସବୁ ପିଡିଏଫ୍ ଫର୍ମାଟ୍ ରହିଲା, ଭିଡ଼ିଓ ଫର୍ମାଟ୍, ସବୁ ଜିନିଷ ୟୁଟ୍ୟୁବରେ ଅପଲୋଡ଼ କରିବା ଆମର ପସିବୁଲ୍ ହେଉନି, ହେଲା। ତ ସେଥି ଆମର ସ୍ପେଶାଲ ଗ୍ରୁପ୍ ବନା ହେଇଛି, ଗ୍ରୁପ୍ରେ ଜଏନ୍ କର ଆଉ ଆରାମସେ ସବୁ କିଛି ଟପିକ୍ କଭର କରିପାରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା ମଡୁଲାର ଆରିଥମେଟିକ୍, ହେଲା। ମଡୁଲାର ଆରିଥମେଟିକ୍ରେ ଆମେ କ'ଣ ଦେଖିବା? ଆଡିସନ୍ ମଡୁଲୋ ଆଉ ରହିଲା ମଲ୍ଟିପ୍ଲିକେସନ୍ ମଡୁଲୋ, ହେଲା। ଏଇଟା ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକି ଗ୍ରୁପ୍ ଥିଓରିର ଆଗକୁ ଯାହା ଆମେ କ୍ୱେଶ୍ଚିନ୍ସ କରିବା କି ଗ୍ରୁପ୍ ଅଛି କି ନାହିଁ ଚେକ୍ କରିବା, ସାଇକ୍ଲିକ୍ ଗ୍ରୁପ୍ ରହିଲା, ଯାହା ବି ସବୁ ଗ୍ରୁପ୍ସ ଆମେ ଆଗକୁ ଧୀରେ ୱାନ୍ ବାଇ ୱାନ୍ ପଢ଼ିବା, ସେଇଠି ଆମର କ'ଣ ଆଡିସନ୍ ମଡୁଲୋ ଆଉ ମଲ୍ଟିପ୍ଲିକେସନ୍ ମଡୁଲୋର ବହୁତ ୟୁଜେସ୍ ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, କାହିଁକି ଯେତେବେଳେ ଆମେ ଜେନେରେଟର ଫାଇଣ୍ଡ କରିବା, ତ ଏସବୁ ବହୁତ ସାରା ଜିନିଷ ଅଛି, ସେଇ ଜାଗାରେ ଆମକୁ ଗ୍ରୁପ୍ର ଇମ୍ପୋର୍ଟାନ୍ସ ବହୁତ ହି ରହିବ, ହେଲା। ତ ସେଇଠି ଆଡିସନ୍ ମଡୁଲୋ ଆଉ ମଲ୍ଟିପ୍ଲିକେସନ୍ ମଡୁଲୋକୁ ବୁଝିବାକୁ ହିଁ ପଡ଼ିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖ, ହେଲା, ତ ଟିକେ ଫାର୍ଷ୍ଟ ବୁଝେଇ ଦେଉଛି। ଫାର୍ଷ୍ଟ ଆମେ କୋଶ୍ଚିନ୍ କରିବା, ତାପରେ ମୁଁ ଡେଫିନେସନକୁ ଯିବି। ବୁଝିପାରିଲ ପିଲେ? ହେଲା। ତ ଦେଖ, ଆମ ଆଡିସନ୍ ମଡୁଲୋକୁ କେମିତି ରିପ୍ରେଜେଣ୍ଟ କରାଯାଏ? ଏ ପ୍ଲସ୍ ଏନ୍ ବି, ହେଲା, is equal to ଆର୍। ତ ଆଡିସନ୍ ମଡୁଲୋର କେମିତି ଆନ୍ସର କେମିତି ହେବ ଦେଖ, ହେଲା। ଗୋଟେ କୋଶ୍ଚିନ୍ ଦେଇଛି 6 ପ୍ଲସ୍ ମଡୁଲୋ 7 5। ତ ଆକୁ କେମିତି କରିବ? ଫାର୍ଷ୍ଟ ଏଇ ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବରକୁ ଆଡ୍ କରିଦିଅ। ତ 6 ପ୍ଲସ୍ 5 ତ କେତେ ହେଇଗଲା? 11। ବୁଝିପାରିଲ ଷ୍ଟୁଡେଣ୍ଟ? 6 ପ୍ଲସ୍ 5 କେତେ ହେଇଗଲା ତୁମର? 11। ଏବେ 11କୁ ଏଇ ଯେଉଁ ତଳେ ନମ୍ବର ଦିଆହେଇଛି ସେଇଥିରେ ଡିଭାଇଡ୍ କରିଦିଅ। ତ 11କୁ 7ରେ ଡିଭାଇଡ୍ କର, ତ 7 କେ 7, ତ ରିମାଇଣ୍ଡର କେତେ ରହିଲା? 4। ତ ଆନ୍ସର ହବ ତମର ରିମାଇଣ୍ଡରଟା ହିଁ ଆନ୍ସର ହବ। ବୁଝିପାରିଲ ଷ୍ଟୁଡେଣ୍ଟ? ତମର ରିମାଇଣ୍ଡରଟା ହିଁ ଆନ୍ସର ହେଲା। ୟାକୁ କହନ୍ତି ତମର କ'ଣ ଷ୍ଟୁଡେଣ୍ଟ? ଆଡିସନ ମଡୁଲୋ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଡିସନ ମଡୁଲୋ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ପ୍ଲସ୍ 6। ତ 7 ପ୍ଲସ୍ 6 ହେଇଗଲା ତମର ପିଲେ କେତେ? 13। 7 ପ୍ଲସ୍ 6 ହେଇଗଲା କେତେ ପିଲେ ତମର? 13। 13କୁ 8ରେ ଡିଭାଇଡ୍ କର। ତ 13କୁ ମୁଁ 8ରେ ଡିଭାଇଡ୍ କରୁଛି, ତ 8 କେ 8। ତ କେତେ ରହୁଛି ଷ୍ଟୁଡେଣ୍ଟ? ଏଟା ରହିଲା କେତେ ଷ୍ଟୁଡେଣ୍ଟ? 5। ତ ଇଏ ହେଲା ତମର 5। ବୁଝିପାରିଲ ଷ୍ଟୁଡେଣ୍ଟ? ତ ବୁଝିପାରିଲ କ'ଣ କରୁଛ? ଫାର୍ଷ୍ଟ ଆଉ ଲାଷ୍ଟ ନମ୍ବରକୁ ଆଡ୍ କରୁଛ, ତଳେ ଯେଉଁ ନମ୍ବର ଅଛି ସେଇଥିରେ କ'ଣ କରୁଛ? ଡିଭାଇଡ୍ କରୁଛ, ଆଉ ଯେଉଁ ରିମାଇଣ୍ଡର ମିନ୍ସ ଭାଗ ଶେଷ ଯୋଉଟା ରହିଲା ସେଇଟାକୁ ମୁଁ ଲେଖୁଛ, ହେଲା। ନେକ୍ସଟ ନମ୍ବର ଲେଖ, 12 ପ୍ଲସ୍ 6। ଏଇଟା କେତେ ଦେଇ ଷ୍ଟୁଡେଣ୍ଟ? 12 ପ୍ଲସ୍, ସରି, 10 ପ୍ଲସ୍ 6 ହେଇଗଲା 16। ତ 16 ତାକୁ କୋଉଥିରେ ଡିଭାଇଡ୍ କରିବ? 12ରେ। ତ 12ରେ ଡିଭାଇଡ୍ କଲେ 12 କେ 12 ହେଲା, ତ 4। ତ କେତେ ଆସିଲା ତମର ଆଡିସନ ମଡୁଲୋ? 4 ଆସିଲା। ତ ଏଇ ସବୁ ଆନ୍ସରକୁ ଏମିତି ସଲ୍ଭ କରିବାକୁ ଆମେ କ'ଣ କରାଯାଏ? ଆଡିସନ ମଡୁଲୋ। ବୁଝିପାରିଲ ଷ୍ଟୁଡେଣ୍ଟ? ଆମେ କ'ଣ କଲୁ? ଦୁଇଟା ନମ୍ବରକୁ ଆଡ୍ କଲୁ, ଆଡ୍ କଲା ପରେ ତଳେ ଯେଉଁ ନମ୍ବର ଦେଇଛି ସେଇଥିରେ ତାକୁ ଡିଭାଇଡ୍ କଲୁ, ଡିଭାଇଡ୍ କଲା ପରେ ଯେଉଁ ରିମାଇଣ୍ଡରଟା ଭାଗ ଶେଷ ବଞ୍ଚିଲା ତାକୁ ମୁଁ ଲେଖିଲି। ୟାକୁ କହନ୍ତି ଆଡିସନ ମଡୁଲୋ। ବୁଝିପାରିଲ ପିଲେ? ତ ଚାଲ ଏବେ ଯିବା ଡେଫିନେସନକୁ। ତ କ'ଣ କହୁଛି ଆଡିସନ ମଡୁଲୋ ଟିକେ ଦେଖିବା। କହିଛି ଆଡିସନ ମଡୁଲୋ ଏନ୍, ହେଲା, ଆଡିସନ ମଡୁଲୋ ଏନ୍। ତ ଏଇଠି ଆମର ଏଇ କେସ୍ରେ ଏନ୍ ହେଉଛି 7, ଏନ୍ ହେଉଛି ତମର 8, ଏନ୍ ହେଉଛି ତମର 12, ହେଲା। ତ let a and b any integer, ହେଲା। ଏ ଆଉ ବି ତମର କ'ଣ ରହିଲା ଷ୍ଟୁଡେଣ୍ଟ? ଯେମିତି ଗୋଟେ ଏକ୍ସାମ୍ପଲ ଲେଖିଛି 6 ପ୍ଲସ୍ 7 5। ତ ଇଏ ହେଉଛି ଏ ଆଉ ଇଏ ହେଉଛି ତମର ପିଲେ ବି, ହେଲା। ଏ ଆଣ୍ଡ ବି, ଏ ଦୁଇଟାକୁ ଆମେ ଏ ବି କହୁଛୁ ଆଉ ୟାକୁ ଆମେ କ'ଣ କହୁଛୁ? ଏନ୍ ବୋଲି କହୁଛୁ, ହେଲା। ତ let a and b be the any integer, a ଆଉ ବି କ'ଣ any integer, and n be any fixed positive integer, ହେଲା। N କ'ଣ ତମର ଗୋଟେ fixed positive integer, then the addition modulo n can be defined as ତ କେମିତି? A plus plus nb is equal to r। କ'ଣ is equal to r, where r କୋଉ ନମ୍ବରଟା ଆସିବ? R is the least positive remainder, least positive remainder। ତ ଆମେ କ'ଣ ଲେଖୁଛୁ? ଭାଗଶେଷକୁ ଲେଖୁଛୁ ନା, ତ ତାକୁ ଆମେ ରିମାଇଣ୍ଡର ବୋଲି କହୁ। ତ least positive remainder when a plus b is divisible by n। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ତମର ଆଡିସନ ମଡୁଲୋ। ତ ଏକ୍ସାମରେ କ୍ୱେଶ୍ଚିନ୍ କ'ଣ ପଡ଼ିଲା? ଯଦି ଆଡିସନ ମଡୁଲୋ ପଡ଼ିଲା, ସର୍ଟ କ୍ୱେଶ୍ଚିନ୍ ଏମିତି ଡିଫାଇନ୍ ଆଡିସନ ମଡୁଲୋ, ତ ଏଇଟା ଲେଖିବ, ଡେଫିନେସନ ଲେଖିବ। ଡେଫିନେସନ ବହୁତ ହି ଇମ୍ପୋର୍ଟାଣ୍ଟ। ବୁଝିପାରିଲ ଷ୍ଟୁଡେଣ୍ଟ? ମ୍ୟାଥମେଟିକ୍ସରେ ତୁମକୁ କହୁଛି, ବିଏସସିରେ ତମର ମ୍ୟାଥମେଟିକ୍ସରେ ହଉ କି ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଡେଫିନେସନ ନିହାତି ପଡ଼ିବ। ମ୍ୟାଥରେ ବି ତମର ଡେଫିନେସନ ପଡ଼ିବ, ସେଥିପାଇଁ ଡେଫିନେସନକୁ ଧ୍ୟାନ ସେ ଦେଖ, ହେଲା। ତ ଇଏ ରହିଲା ତମର ଡେଫିନେସନ। ଆଉ ଆର୍ ର ଭ୍ୟାଲୁ 0 ଆଉ ଏନ୍ ଭିତରେ ରହିବ। ଆର୍ ର ଭ୍ୟାଲୁ କ'ଣ? 0 ଆଉ ଏନ୍ ଭିତରେ ରହିବ ହିଁ ରହିବ, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ତମର ଆଡିସନ ମଡୁଲୋ, ହେଲା। ଚલો ଆଉ ଗୋଟେ ଯଦି କ୍ୱେଶ୍ଚିନ୍ କହିବ ମୁଁ ତୁମକୁ କରିବି, ହେଲା। ତ ଭାବିନେ କ୍ୱେଶ୍ଚିନ୍ ଦେଇଛି ପିଲେ ଦେଖ, 10 ଆଡିସନ ମଡୁଲୋ, ହେଲା, 10 ଆଡିସନ ମଡୁଲୋ 7, ଆଉ ଏଇଟା ରହିଲା ତମର ନେଇଯାଅ 8। କେତେ ଦେଇଛି? 8। ବୁଝିପାରିଲ? ୟାର ଆନ୍ସର ବାହାର କରିବା। ତ କ'ଣ ଫାଇଣ୍ଡ କରିବା? ତ ଫାର୍ଷ୍ଟ ଏଇ ଦୁଇଟା ନମ୍ବରକୁ ଆଡ୍ କରିଦେବା। 10 ପ୍ଲସ୍ କେତେ ରହିଲା? 8। ତ 10 ପ୍ଲସ୍ 8 କେତେ ରହିଲା ପିଲେ? ହେଲା, 10 ପ୍ଲସ୍ 8 କେତେ ହେଉଛି ତମର? 10 ପ୍ଲସ୍ 8 ହେଇଗଲା 18। 10 ପ୍ଲସ୍ 8 ହେଇଗଲା 18। 18କୁ ତମେ 7ରେ ଡିଭାଇଡ୍ କର। 18କୁ ତମେ 7ରେ ଡିଭାଇଡ୍ କର, ତ 7 କେ 7, 7 ଦୁଣେ 14। ତ ବଞ୍ଚିଲା କେତେ? 4। ତ ୟାର ଆନ୍ସର ହେଇଯିବ କେତେ ପିଲେ? 4। ହେଲା। ତ ଆମେ କ'ଣ କରିବା? ଭାଗଶେଷକୁ ଲେଖିବା। ହେଲା। ତ ବୁଝିହେଲା? ଇଏ ରହିଲା ତମର କ'ଣ? ଆଡିସନ ମଡୁଲୋ ବିଷୟରେ। ଇଏ ରହିଲା ତମର କ'ଣ ଷ୍ଟୁଡେଣ୍ଟ? ଆଡିସନ ମଡୁଲୋ ବିଷୟରେ। ହେଲା। ଏଠିକି ଆସ, ମଲ୍ଟିପ୍ଲିକେସନ ମଡୁଲୋ। ତ ସେମ୍ ଜିନିଷ, ଏଠି ଆମେ କ'ଣ କରୁଥିଲୁ? ଦୁଇଟା ନମ୍ବରକୁ ଆଡ୍ କରିକି ଡିଭାଇଡ୍ କରୁଥିଲୁ। ଏଠି ଆମେ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିବା। ତ କ'ଣ ହେବ? 6, 3 ଇଣ୍ଟୁ 2 ହେଇଗଲା ତମର କେତେ? 6। 6କୁ କୋଉଥିରେ ଡିଭାଇଡ୍ କର? ତଳେ ଯେଉଁ ନମ୍ବର ଲେଖା ହେଇଛି, ତ 4ରେ। ତ 4 କେ 4। ତ ବଞ୍ଚିଲା କେତେ ଭାଗଶେଷ? 2। ତ 2 ହେଉଛି ତମର ଆନ୍ସର, ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର। ହେଲା। ସେକେଣ୍ଡ କ୍ୱେଶ୍ଚିନ୍, 4 ଇଣ୍ଟୁ 6, ତ କେତେ ହେଲା ତମର? 24। 4 6 କେତେ ହେଲା? 24। 24କୁ 3ରେ ଡିଭାଇଡ୍ କରିବ, ତ 3 ଅଷ୍ଟା 24। ତ ରିମାଇଣ୍ଡର କେତେ? 0। ତ ଆମର ଆନ୍ସର କେତେ ଆସିଲା? 0। ହେଲା। ଏବେ ଏଇ ଦୁଇଟା ନମ୍ବର ଦେଖ, 12 ଇଣ୍ଟୁ 11। ହେଲା। ତ 12 ଇଣ୍ଟୁ 11, ତ କେତେ ହେଉଛି? 1 ଦୁନେ 2। ହେଲା, 1 ଦୁନେ 2, 1 1 1, 1 ଦୁନେ 2, 1 1 1। ତ କେତେ ହେଲା? 2 3 1। ତ 132। କେତେ ହେଲା ତମର? 132। ତାକୁ ଡିଭାଇଡ୍ କରିବ କୋଉଥିରେ? 13ରେ। ଦୁଇଟାକୁ ମଲ୍ଟିପ୍ଲାଏ କରିବ, ତାକୁ ଡିଭାଇଡ୍ କର ତଳେ ଯେଉଁ ନମ୍ବର ଲେଖା ହେଇଛି। ତ 13ରେ ଡିଭାଇଡ୍ କର। ତ 13ରେ ଡିଭାଇଡ୍ କଲେ 13 କେ 13, ତ ରହିଲା କେତେ? 2। ତ ରିମାଇଣ୍ଡର 2। ତ ଇଏ ହେଉଛି ତମର ଆନ୍ସର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆଡିସନ ମଡୁଲୋରେ କ'ଣ କରିବ? ଦୁଇଟା ନମ୍ବରକୁ ଆଡ୍ କରିକି ଡିଭାଇଡ୍ କରିବ। ଆଉ ମଲ୍ଟିପ୍ଲିକେସନ ମଡୁଲୋରେ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲା ପରେ ଡିଭାଇଡ୍ କରିବ, ଆଉ ଡିଭାଇଡ୍ କଲା ପରେ ଯୋଉଟା ଭାଗଶେଷ ବଞ୍ଚିଯିବ ସେଇଟା ଲେଖିବ। ହେଲା। ତ ସେଇଟା ଲେଖା ହେଇଛି, let A and B be the any positive integer, any integer। ହେଲା। ତ ଦେଖିପାରୁଛ, ସେଇଟା ଏ ଆଉ ଏଇଟା ବି ହେଉଛି କ'ଣ? Any integer. Then the କ'ଣ ରହିଲା? Integer. Then the multiplication modulo n, multiplication modulo n is defined as କ'ଣ କହିଛି? A cross nb is equal to r। ହେଲା। ତ ଯେମିତି କ'ଣ କହିଲା? A cross nb। ତ n ହେଉଛି ତମର କ'ଣ? ଗୋଟେ ଫିକ୍ସଡ ନମ୍ବର, ଗୋଟେ ଫିକ୍ସଡ ନମ୍ବର। ଯେମିତି ଏଠି 4 ରହିଲା, ଏଠି 6 3 ରହିଲା, ଏଠି 13 ରହିଲା। ତ ସେଥିରେ ତାକୁ କ'ଣ କରୁଛ? ଡିଭାଇଡ୍ କରୁଛ। ଆଉ ରେଜଲ୍ଟାଣ୍ଟ କ'ଣ ଆସୁଛି? R ଆସୁଛି। ତ R ଟା କ'ଣ ଆମର ରିମାଇଣ୍ଡର ଭ୍ୟାଲୁଟା, where r is the least positive remainder where a cross b is divisible by n। ବୁଝିପାରିଲ ପିଲେ? ତ ଇଏ ତ ରହିଲା ତମର କ'ଣ ଷ୍ଟୁଡେଣ୍ଟ? ଆମର ଆଡିସନ ମଡୁଲୋ ଆଉ ମଲ୍ଟିପ୍ଲିକେସନ ମଡୁଲୋ। I Hope ତମେ ଆରାମସେ ବୁଝିପାରୁଥିବ କନସେପ୍ଟଟି କ'ଣ ଅଛି। ତ ବହୁତ ଇଣ୍ଟରେଷ୍ଟିଂ କନସେପ୍ଟ ଥିଲା ଆଡିସନ ମଡୁଲୋ, ତମର ମଲ୍ଟିପ୍ଲିକେସନ ମଡୁଲୋ। ତ ମୁଁ ସମସ୍ତଙ୍କୁ କହିବି ଷ୍ଟୁଡେଣ୍ଟ, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। ମୁଁ ତମକୁ ଡିଟେଲ୍ସର PDF ସବୁ ଜିନିଷ ପ୍ରୋଭାଇଡ଼ କରିବାକୁ ଚାହୁଁଛି, ଯାହାଦ୍ୱାରା କି ତମେ ଆରାମସେ ଘରେ ବସିକି ବି ପଢ଼ିପାରିବ। ମୁଁ ଚାହୁଁନି କାହାର କିଛି ପାଠ ପଢ଼ିବାର ଅସୁବିଧା ହଉ। ବୁଝିପାରିଲ ଷ୍ଟୁଡେଣ୍ଟ? ତମେ ଆରାମସେ ନା ଟ୍ୟୁସନ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ, କିଛି କାହା ଉପରେ ଡିପେଣ୍ଡ ହେବା ଦରକାର ନାହିଁ। ତୁମେ ଆରାମସେ ଘରେ ବସିକି ସବୁ ଜିନିଷ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଆମର ଦେଖ ଷ୍ଟୁଡେଣ୍ଟ, BSc mathematics, BSc, ତାପରେ BSc ଫିଜିକ୍ସର ପୁରା କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ସେ first year, second year, third year ସବୁ ଇୟର କ୍ଲାସେସ୍ ପ୍ରୋଭାଇଡ଼ ହେଉଛି। ଯେଉଁମାନେ ଫାର୍ଷ୍ଟ ଇୟର ଅଛ, ସେମାନେ ସେକେଣ୍ଡ ଇୟର, ଥାର୍ଡ ଇୟର ବି ଆରାମସେ ଆମ ଚ୍ୟାନେଲରୁ ତୁମେ ଘରେ ବସିକି ପଢ଼ିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ ଷ୍ଟୁଡେଣ୍ଟ, ଆମର ଓନ୍ଲି ଗୋଟେ ପେପରକୁ କେତେ ତମର 300 ରୁପିଜ୍ ନିଆହେଉଛି, ଓନ୍ଲି 300 ରୁପିଜ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଓନ୍ଲି 300 ରୁପିଜ୍ରେ ତମେ ପୁରା ଗ୍ରୁପ୍ ଥିଓରିର ପେପରକୁ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student. Good evening, student. ତ ଗ୍ରୁପ୍ ଥିଓରିର ଆଉ ଗୋଟେ ଏକ୍ସାଇଟିଂ ଲେକ୍ଚରରେ ସମସ୍ତଙ୍କୁ welcome. ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା ଷ୍ଟୁଡେଣ୍ଟ, ଯେଉଁ ଆଡିସନ ମଡୁଲୋ ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ପଢ଼ିଥିଲୁ? ଆଡିସନ ମଡୁଲୋ ବିଷୟରେ ପଢ଼ିଥିଲୁ, ମଲ୍ଟିପ୍ଲିକେସନ ମଡୁଲୋ ବିଷୟରେ ପଢ଼ିଥିଲୁ। ତ ତାକୁ ନେଇକି ଆମର ଗ୍ରୁପରେ କ୍ୱେଶ୍ଚିନ୍ କେମିତି ଆସେ, ହେଲା। ତ ଆଡିସନ ମଡୁଲୋ, ଆଜିର ଭିଡ଼ିଓରେ ଆମେ ଆଡିସନ ମଡୁଲୋକୁ ନେଇକି କ୍ୱେଶ୍ଚିନ୍ କରିବା। ନେକ୍ସଟ ପାର୍ଟରେ ଆମେ କ'ଣ କରିବା? ମଲ୍ଟିପ୍ଲିକେସନ ମଡୁଲୋକୁ ନେଇକି କ୍ୱେଶ୍ଚିନ୍ସ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ଆଡିସନ ମଡୁଲୋର ୟୁଜ୍ କେମିତି ଅଛି ଆଉ ତାକୁ ଆମେ ୟୁଜ୍ କରିକି ଗ୍ରୁପ୍ କେମିତି ଆଇଡେଣ୍ଟିଫାଏ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ କ'ଣ ଦେଇଛି? Prove that S is equal to 0 1 2 3 4 is a group under addition modulo 5। ଏଇଟା ଦେଇଛି କ୍ୱେଶ୍ଚିନ୍। ତ ଆମକୁ ଏଇଟା ପ୍ରୁଫ୍ କରିବାର ଅଛି କି S is equal to ଯୋଉ ଦେଇଛି 0 1 2 3 4, it is a group under addition modulo 5। ହେଲା। ତ ଗ୍ରୁପ୍ ଆମେ ଚେକ୍ କରିବା। ତ କେମିତି ଚେକ୍ କରିବା ଦେଖ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ କ'ଣ କରିବ? ଆମେ କ'ଣ କରିବା? ଟେବୁଲ ବନେଇବା। ବୁଝିପାରିଲ ଷ୍ଟୁଡେଣ୍ଟ? ମଲ୍ଟିପ୍ଲିକେସନ କ'ଣ କରିବ? ଟେବୁଲ, ସରି, ଆଡିସନ ଟେବୁଲ ବନେଇବ। ତ କେମିତି ଟେବୁଲ ବନା ହେଉଛି ଟିକେ ଦେଖ ଧ୍ୟାନ ସେ, ହେଲା। ତ ଫାର୍ଷ୍ଟ ଏଲିମେଣ୍ଟ କ'ଣ ଅଛି? 0 1 2 3 4। ତ ଲେଖିଦିଅ ରୋ ୱାଇଜ୍ 0 1 2 3 4, ଆଉ ଏପଟେ କଲମ ୱାଇଜ୍ 0 1 2 3 4 ଲେଖିଦେଲ। ନେକ୍ସଟ କ'ଣ କହୁଛି? ଆଡିସନ ମଡୁଲୋ 5। ତ ଆଡିସନ ମତଲବ ପ୍ଲସ୍ ମଡୁଲୋ 5। ତ ଏଇ କର୍ଣ୍ଣରରେ ଲେଖିଦିଅ ପ୍ଲସ୍ 5, ହେଲା। ଏବେ କ'ଣ କର ଦେଖ, ହେଲା, ଏଇ ନମ୍ବରକୁ ଆଡ୍ କର, ଏଇ ନମ୍ବରକୁ ସବୁ କର୍ଣ୍ଣର ଏଲିମେଣ୍ଟକୁ ଆଡ୍ କର। 0 ପ୍ଲସ୍ 0 0, ହେଲା। 0 plus 1 1, 0 plus 2 କେତେ ହେଲା ତୁମର? 2, 0 plus 3 3, 0 plus 4 4। ଏମିତି କରି କରି ଚାଲିବ ଯେ ପର୍ଯ୍ୟନ୍ତ 5 ଆସୁନି, ହେଲା। 5 କିମ୍ବା ଯଦି 5ରୁ ଅଧିକା ଆସିବ, ତାକୁ କ'ଣ କରିବ ଷ୍ଟୁଡେଣ୍ଟ? 5ରେ ଡିଭାଇଡ୍ କରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ନମ୍ବରଟା ତମେ ଦୁଇଟା ନମ୍ବରକୁ ମିଶାଉଛ, କ'ଣ କହୁଛି, 5ରୁ ଯଦି କମ୍ ଆସୁଛି, ତାହେଲେ ଡାଇରେକ୍ଟ ସେଇ ନମ୍ବରକୁ ଲେଖିଦିଅ। ଯେମିତି ମୁଁ 0 ପ୍ଲସ୍ 0 0 କଲି, ତ ଲେଖିଦେଲି। 0 ପ୍ଲସ୍ 1 କେତେ? 1। ତ ଏଗୁଡ଼ା ସବୁ କ'ଣ 5ରୁ କମ୍ ଅଛନ୍ତି, ତ ମୁଁ ଡାଇରେକ୍ଟ ଲେଖିଦେଲି, ହେଲା। କିନ୍ତୁ ଦେଖ, ଯେମିତି 1 ପ୍ଲସ୍ 0 ତ 1, କିଛି ଅସୁବିଧା ନାହିଁ। 5ରୁ କମ୍ ଅଛି ତ କିଛି ଅସୁବିଧା ନାହିଁ। 1 ପ୍ଲସ୍ 1 ହେଇଗଲା ପିଲେ ତୁମର 2, 1 ପ୍ଲସ୍ 2 ହେଇଗଲା ପିଲେ ତୁମର 3, 1 ପ୍ଲସ୍ 3 ହେଇଗଲା ପିଲେ ତୁମର 4, 1 ପ୍ଲସ୍ 5 ହେଇଗଲା 5। ତ 5 ହେଲେ କ'ଣ କରିବ? ତ 1 ପ୍ଲସ୍ 4 କେତେ ହେଇଗଲା ତୁମର? 1 ପ୍ଲସ୍ 4 କେତେ ହେଇଗଲା ତୁମର? 5। ତ ଯେତିକି ଆସିଲା ତାକୁ କ'ଣ କହିଛି? ଆଡିସନ ମଡୁଲୋ କେତେ କହିଛି? 5 କହିଛି। ତ 5ରେ ଡିଭାଇଡ୍ କର, ତ 5 ବାଇ 5, ତ 5 କେ 5, ତ ରିମାଇଣ୍ଡର କେତେ ରହିଲା? 0। ତ ଆନ୍ସରଟା ଲେଖିବ 0। ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ନମ୍ବରଟା 5ରୁ ଅଧିକା ଆସୁଛି, ତାକୁ ସେଇ ନମ୍ବର ଡିଭାଇଡ୍ କରିକି ତାର ରିମାଇଣ୍ଡରଟା ଲେଖିବ, ହେଲା। ନେକ୍ସଟ ଦେଖ, 2 ପ୍ଲସ୍ 0 ତ 2, କିଛି ଅସୁବିଧା ନାହିଁ। 2 ପ୍ଲସ୍ 1 ତ କେତେ ହେଇଗଲା? 3, କିଛି ଅସୁବିଧା ନାହିଁ। 2 ପ୍ଲସ୍ 2 4, କିଛି ଅସୁବିଧା ନାହିଁ। 5ରୁ କମ୍ ଅଛି, କିଛି ଅସୁବିଧା ନାହିଁ, ଡାଇରେକ୍ଟ ଲେଖିଦିଅ। 2 ପ୍ଲସ୍ 3 ହେଇଗଲା 5। ତ 5 ହେଲେ 5ରେ ଡିଭାଇଡ୍ କରିବା, ତ ଆନ୍ସର ରିମାଇଣ୍ଡର କେତେ ଆସିବ? 0 ଆସିବ। 2 ପ୍ଲସ୍ 4 ହେଇଗଲା ତୁମର କେତେ ପିଲେ? 6। ତ 6କୁ ତୁମେ 5ରେ ଡିଭାଇଡ୍ କର, ତ 5 କେ 5, ତ କେତେ ବଞ୍ଚିଲା? 1। ତ ରିମାଇଣ୍ଡର କେତେ ବଞ୍ଚିଲା? 1। ବୁଝିପାରିଲ ପିଲେ? ଚାଲ ନେକ୍ସଟ ଲାଇନକୁ ଆସ। 3 ପ୍ଲସ୍ 0 ହେଇଗଲା ତୁମର 3, 3 ପ୍ଲସ୍ 1 ହେଇଗଲା ତୁମର 4, କିଛି ଅସୁବିଧା ନାହିଁ, କାହିଁକି 5ରୁ କମ୍ ଅଛି। 3 ପ୍ଲସ୍ 2 ଯେତେବେଳେ ହେଉଛି 5 ହେଉଛି, ତ 5କୁ 5ରେ ଡିଭାଇଡ୍ କଲେ ରିମାଇଣ୍ଡର ହେଇଯିବ ତୁମର 0। 3 ପ୍ଲସ୍ 3 କେତେ ହେଇଗଲା? 6। ତ 6କୁ କ'ଣ ପିଲେ 5ରେ ଡିଭାଇଡ୍ କର, ତ 5 କେ 5, ତ ରହିଲା କେତେ? 1। ତ ଏଠି ଲେଖିଦିଅ 1। 3କୁ ତୁମର 4ରେ ଆଡ୍ କର, ତ କେତେ ଷ୍ଟୁଡେଣ୍ଟ? 4 3 7, 7। ତ 7 କ'ଣ ଅଛି? 5ରୁ ଅଧିକା। ତ 5ରୁ ଅଧିକା ହେଲେ ତୁମର 5ରୁ ଡିଭାଇଡ୍ କର, ତ 7କୁ ତୁମେ 5ରେ ଡିଭାଇଡ୍ କରିବ, ତ 5 କେ 5, ତ ରିମାଇଣ୍ଡର କେତେ? 2। ତ କେତେ ରହିଲା ଷ୍ଟୁଡେଣ୍ଟ? 2। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ମୁଁ ଲିଭେଇ ଦେଉଛି, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ, କୋଉ ଟାଇପ୍ରେ ମୁଁ ଟେବୁଲ କମ୍ପ୍ଲିଟ୍ କରୁଛି? ତ ଏଇ ଟାଇପ୍ରେ ତୁମେ ଟେବୁଲକୁ କମ୍ପ୍ଲିଟ୍ କରିବ, ହେଲା। ଚାଲ ନେକ୍ସଟ ଆସ। 4 ପ୍ଲସ୍ 0 ତ ହେଇଗଲା ପିଲେ ତୁମର 4। 4 ପ୍ଲସ୍ 1 କେତେ ହେବ? 5। ତ 5କୁ 5ରେ ଡିଭାଇଡ୍ କରିବ, ତ ରିମାଇଣ୍ଡର କେତେ ଆସିବ? 0। 4 ପ୍ଲସ୍ 2 ହେଇଗଲା 6। ତ 6କୁ ତୁମେ କ'ଣ କରିବ? 5ରେ ଡିଭାଇଡ୍ କରିବ, ତ 5 କେ 5, ତ ରହିଲା 1, ତ ଲେଖ 1। 5କୁ 3ରେ ଆଡ୍ କର, 4 ପ୍ଲସ୍, ସରି, 4 ପ୍ଲସ୍ 3 7, ତ 7 ହେଇଗଲା। ତ 5ରୁ ଅଧିକା, 5ରୁ ଅଧିକା ହେଲେ 5ରେ ତାକୁ ଡିଭାଇଡ୍ କରିବ, ତ 5 କେ 5, ତ ରହିଲା 2, ତ ଏଠି ଲେଖ 2। 4 4 କେତେ? 4 ପ୍ଲସ୍ 4 ହେଲା 8। 8କୁ ତୁମେ 5ରେ ଡିଭାଇଡ୍ କର, 5 କେ 5, ତ ରହିଲା 3, ତ ଇଏ ରହିଲା 3। ତ ଇଏ ଗଲା ତୁମର ଟେବୁଲ। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଇଗଲା ତୁମର ଟେବୁଲ, ହେଲା। ତ ଟେବୁଲକୁ ଫାଷ୍ଟ ଏମିତି କମ୍ପ୍ଲିଟ୍ କରିବ, ତାପରେ ଆମେ ପ୍ରପର୍ଟି ସବୁ ଚେକ୍ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ଫାଷ୍ଟ ତୁମେ କ'ଣ କରିବ? ଟେବୁଲକୁ କମ୍ପ୍ଲିଟ୍ କରିବ, ତାପରେ ଆମେ ଯାଇକି ପ୍ରପର୍ଟିଜ ଚେକ୍ କରିବା। ପ୍ରପର୍ଟିଜ କ'ଣ ଷ୍ଟୁଡେଣ୍ଟ? ତୁମେ ଆଗରୁ ବି ପଢ଼ିଛ। ଏବେ ଗୋଟେ ଜିନିଷ ଗ୍ରୁପ୍ ହେବା ପାଇଁ, ଗୋଟେ ସେଟ୍ ଗ୍ରୁପ୍ ହେବା ପାଇଁ ଚାରିଟା ପ୍ରପର୍ଟି ସାଟିସ୍ଫାଏ କରିବା ଦରକାର। ଗୋଟେ ହେଉଛି କ୍ଲୋଜର ପ୍ରପର୍ଟି, ଗୋଟେ ହେଉଛି ଆସୋସିଏଟିଭ ପ୍ରପର୍ଟି, ଗୋଟେ ହେଉଛି ତୁମର ଆଇଡେଣ୍ଟିଟି ପ୍ରପର୍ଟି, ଆଉ ଗୋଟେ ହେଉଛି ତୁମର ଇନଭର୍ସ ପ୍ରପର୍ଟି। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଚାରିଟା ପ୍ରପର୍ଟି ଦେଖିବା, ହେଲା। ତ ଦେଖ କେମିତି କରିବା, ହେଲା। ତ ଫାର୍ଷ୍ଟ ପ୍ରପର୍ଟି ହେଉଛି କ୍ଲୋଜର ପ୍ରପର୍ଟି। ତ କ୍ଲୋଜର ପ୍ରପର୍ଟି କେମିତି ଚେକ୍ କରିବ ଦେଖ। ଦେଖ ପିଲେ, ଏଇ ଯେଉଁ ଟେବୁଲରେ ସବୁ ଭ୍ୟାଲୁ ଗୁଡ଼ା ଆସିଛି, ଟେବୁଲରେ ଯାହା ବି ଭ୍ୟାଲୁ ଆସିଛି, ତ ସେଇ ସବୁ ଭ୍ୟାଲୁ ଆମର ସେଟ୍ରେ ପ୍ରେଜେଣ୍ଟ ଅଛି? ଓବିୟସଲି ଅଛି। ଗୋଟେ ବି ଏମିତି କିଛି ନମ୍ବର ଆସିନି ଯୋଉଟାକି ଆମ ଟେବୁଲରେ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ ଏମିତି ବି କିଛି ନମ୍ବର ଆସିନି ଯୋଉଟା ବି କ'ଣ ଆମର ଟେବୁଲ କ'ଣ ସେଟ୍ ଭିତରେ ନାହିଁ। ତାହେଲେ ଯଦି ସବୁ ଭ୍ୟାଲୁ ଗୁଡ଼ା କାହା ଭିତରେ ଅଛି? ଆମ ସେଟ୍ ଭିତରେ ଅଛି। ବୁଝିପାରିଲ? ତାହେଲେ ତାକୁ ଆମେ କ'ଣ କହିବା? କ୍ଲୋଜର। ଏଇ ପ୍ରପର୍ଟିକୁ ଆମର କ'ଣ କୁହାଯାଏ? କ୍ଲୋଜର। ବୁଝିପାରିଲ ଷ୍ଟୁଡେଣ୍ଟ? ତମେ କ'ଣ ଚେକ୍ କରିବ? ଟେବୁଲ ଫିଲ୍ଅପ୍ କରିସାରିଲ, ଟେବୁଲର ସବୁ ଏଲିମେଣ୍ଟକୁ ଦେଖିବ। ତ ସବୁ ଏଲିମେଣ୍ଟ ଗୁଡ଼ା କୋଉଥିରୁ ଆସୁଛି? ଏଇ ସେଟ୍ରୁ ହିଁ ଆସୁଛି, ମତଲବ ଏଇ ସେଟ୍ରେ ବିଲଙ୍ଗ କରୁଛନ୍ତି। ତାହେଲେ ଆମେ ତାକୁ କ'ଣ କହିବା? Closure property. It satisfy closure property, ହେଲା। ତ ଲେଖିବ କ'ଣ? Since all the elements are belonging to the set S, all the elements, ଯାହା ବି ତୁମର ଏଲିମେଣ୍ଟ ଆସିଲା, କାହାକୁ ବିଲଙ୍ଗ କରୁଛି? ସେଟ୍ S କୁ ବିଲଙ୍ଗ କରୁଛି। ମତଲବ ତୁମେ କ୍ଲିୟରଲି କହିପାରିବ କ'ଣ କ'ଣ ଅଛି? 0 ଅଛି, 1 ଅଛି, 2 ଅଛି, 3 ଅଛି, 4 ଅଛି। ତ ସବୁଗୁଡ଼ା କ'ଣ? 0 is belongs to S, 1 is belongs to S, 2 is belongs to S, 3 is belongs to S ଆଉ 4 is belongs to S। ସବୁ ଏଲିମେଣ୍ଟ ଗୁଡ଼ା S କୁ ବିଲଙ୍ଗ କରୁଛନ୍ତି। ତାହେଲେ ଆମେ କ'ଣ କରିବା? Closure property satisfy. Then the closure property is satisfy. ତ କ'ଣ ଲେଖିବ? For all a b belongs to S, ତ a star b is belongs to S। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଇଗଲା କ୍ଲୋଜର ପ୍ରପର୍ଟି ସାଟିସ୍ଫାଏ ହେଇଗଲା। ନେକ୍ସଟ ଆସ ଆସୋସିଏଟିଭ ପ୍ରପର୍ଟି। ଦେଖ ଷ୍ଟୁଡେଣ୍ଟ, ଆଡିସନ କରୁଛ ମିନ୍ସ ସେ ଆସୋସିଏଟିଭ ହବ ହିଁ ହବ। କାହିଁକି? ଆଡିସନଟା କ'ଣ ବାଇ ନେଚର ସେ ଆସୋସିଏଟିଭ। ତ ଯାହା ବି କର ଆସୋସିଏଟିଭ ହବ ହିଁ ହବ। ତମେ କୋଉ ଦୁଇଟାକୁ କ'ଣ କର ଷ୍ଟୁଡେଣ୍ଟ? ଏଇ ପ୍ରପର୍ଟି ହିସାବରେ ଆଡିସନ କରୁଛ, କୋଉ ଦୁଇଟାକୁ ଏଲିମେଣ୍ଟ ନେଇଯାଅ। ଭାବିନିଅ ଏ କୁ ମୁଁ ନେଇଗଲି 2, ବି କୁ ନେଇଗଲି ତୁମର 3 ଆଉ ସି କୁ ନେଇଗଲି 4, ହେଲା। ତ ଏଇ ପ୍ରପର୍ଟି ହିସାବରେ ପୁଟ୍ କର। ତ ଏଇଠି କ'ଣ କରୁଛି? ଏଇଠି ଷ୍ଟାର ଜାଗାରେ ମୁଁ କ'ଣ ଲେଖିବି? ପ୍ଲସ୍ ଲେଖିବି। ତ a plus b, a plus b କ'ଣ କରିବି? ଲେଫ୍ଟ ସାଇଡ୍ରେ ଏ ପ୍ଲସ୍ ବି Plus C। ତ ମତଲବ କେତେ ହେବ ଷ୍ଟୁଡେଣ୍ଟ? A 2 plus 3 plus 4, ତ 2 3 5 ପ୍ଲସ୍ 4, ତ କେତେ ହେଇଗଲା? 9। ନେକ୍ସଟ ଜିନିଷ ତାକୁ ଏଇ ହିସାବରେ କର, ଏ ପ୍ଲସ୍, ତ ଏଇଠି କ'ଣ କଲି? ଏ ପ୍ଲସ୍ ବି କଲି, ତାକୁ ସି ସହିତ ଆଡ୍ କଲି। ଏଠି କ'ଣ କରିବି? ଏ ପ୍ଲସ୍ ତମର ଲାଗି 2 plus B plus C, B plus C ମାନେ 3 plus 4, 3 plus 4, ତ 2 ପ୍ଲସ୍ 4 3 7, ଇଏ ବି କେତେ ହେଉଛି? 9 ହେଲା। ତ ଆଡିସନ୍ ସଦାବେଳେ ଆଡିସନ୍ ହଉ କି ମଲ୍ଟିପ୍ଲିକେସନ୍ ହଉ, ଆସୋସିଏଟିଭ୍ ପ୍ରପର୍ଟିକୁ 100% ସାଟିସ୍ଫାଏ କରିବ ହିଁ କରିବ, ସେଇଥିରେ କିଛି ଡାଉଟ୍ ହିଁ ନାହିଁ ହେଲା। ତ ଦେଖ, since addition is associative in nature, ତ ଆଡିସନ୍ କ'ଣ ଆସୋସିଏଟିଭ୍ ଇନ୍ ନେଚର, ତମେ ଯାହା ବି କର ଆଡିସନ୍ ହବ ହିଁ ହବ, କ'ଣ ଆସୋସିଏଟିଭ୍ ହବ ହିଁ ହବ। So it must satisfy the associative property ହେଲା। So it must satisfy the associative property. ତ କ'ଣ A star B star C is equal to A star B star C where for all A B C belongs to S। ବୁଝିପାରିଲ ପିଲେ? ତ ଏସ୍ କ'ଣ ହେଲା? କ୍ଲୋଜର ପ୍ରପର୍ଟି ହେଇଗଲା, ଆସୋସିଏଟିଭ୍ ପ୍ରପର୍ଟି ହେଇଗଲା। ନେକ୍ସଟ ଦେଖ, ଆଇଡେଣ୍ଟିଟି ପ୍ରପର୍ଟି। ତ ଦେଖ ଷ୍ଟୁଡେଣ୍ଟ, ମୁଁ ତମକୁ ସର୍ଟକଟ୍ ମେଥଡ଼ ତ ଚୁଟକିରେ ତମେ ଦେଖିକି ଜାଣିଦେବ ଆଇଡେଣ୍ଟିଟି ଅଛି କି ନା ନାହିଁ ହେଲା। ଦେଖାଯାଉଛି ତ ପିଲେ ସବୁ ଠିକଠାକ ହେଲା? ତ ଦେଖ, ଏବେ ଆସୋସିଏଟିଭ୍ କେମିତି ଚେକ୍ କରିବା ଶୁଣ ହେଲା। ଏଇଟା ଆମେ କାହା ପାଇଁ ଚେକ୍ କରୁଛୁ? ଆଡିସନ୍ ପାଇଁ। ଆଡିସନରେ ଯଦି ଜିରୋ ଅଛି, ଆଡିସନର ଆଇଡେଣ୍ଟିଟି ଏଲିମେଣ୍ଟ କିଏ? ଜିରୋ। ଜିରୋ ହେଉଛି ଆମର ଆଇଡେଣ୍ଟିଟି ଏଲିମେଣ୍ଟ। ଯଦି ଜିରୋ ସେ ସେଟ୍ରେ ବିଲଙ୍ଗ କରୁଛି, ଯଦି ସେଟ୍ରେ ଜିରୋ ଅଛି, ସିମ୍ପଲ କଥା, ଯଦି ତୁମେ ଆଡିସନ୍ ପାଇଁ କରୁଛ ଆଉ ଯଦି ସେଟ୍ରେ ଜିରୋ ଅଛି, ତାହେଲେ ତୁମେ କହିପାରିବ ଆଇଡେଣ୍ଟିଟି ପ୍ରପର୍ଟି ସାଟିସ୍ଫାଏ ହେଇଗଲା। କ'ଣ ହେଲା? ଆଇଡେଣ୍ଟିଟି ପ୍ରପର୍ଟି କ'ଣ ହେଲା? ସାଟିସ୍ଫାଏ ହେଇଗଲା। ବୁଝିପାରିଲ ପିଲେ? ତ ଦେଖ, ତ କ'ଣ ଅଛି? ସେଟ୍ରେ ଜିରୋ ଅଛି, ତାହେଲେ ତୁମେ ଆଇଡେଣ୍ଟିଟି ପ୍ରପର୍ଟି କ'ଣ ହେଇଗଲା? ସାଟିସ୍ଫାଏ ହେଇଗଲା। ଇଏ ତ ଗୋଟେ ରୁଲ୍। ଆଉ ଗୋଟେ ମେଥଡ଼ ବତାଉଛି, ଆଉ ଗୋଟେ ଟ୍ରିକ୍ ବତାଉଛି। ଦେଖ, ତୁମେ ଟିକେ ଧ୍ୟାନ ସେ ଦେଖ ପିଲେ, ଆଇଡେଣ୍ଟିଟି ପ୍ରପର୍ଟି ଜାଣିବାର ରୁଲ୍ ମୁଁ ତୁମକୁ ଆଉ ଗୋଟେ ସର୍ଟକଟ୍ ମେଥଡ଼ ବତାଉଛି ହେଲା। ତମେ ଦେଖ, ଏଇଠି ରୋ 1କୁ ଦେଖ, ଏଇଟାକୁ ମୁଁ କ'ଣ କହୁଛି ଷ୍ଟୁଡେଣ୍ଟ? ରୋ 1, ଇଏ କହୁଛି ରୋ 2, ଇଏ ରୋ 3, ଇଏ ରୋ 4, ଇଏ ରୋ 5, ଆଉ ଏଇଟା C1, ଇଏ C2, C3, C4, C5। ବୁଝିପାରିଲ ପିଲେ? Column 1, column 2, column 3, column 4, column 5 ହେଲା। ତ ଟିକେ ଧ୍ୟାନ ସେ ଦେଖ, ରୋ 1ର ଏଲିମେଣ୍ଟ ଯାହା ଅଛି, ଦେଖ, ରୋ 1 ଏଲିମେଣ୍ଟକୁ ଦେଖ, ଇଏ ହେଉଛି ତମର ରୋ 1 ଏଲିମେଣ୍ଟ। ରୋ 1 ଏଲିମେଣ୍ଟରେ କ'ଣ ଅଛି? 0, 1, 2, 3, 4। ଏବେ କଲମ 1ର ଏଲିମେଣ୍ଟ ଦେଖ କ'ଣ ଅଛି? 0, 1, 2, 3, 4। ତ ମୁଁ କହିପାରିବି R1 is equal to C1, R1 is equal to C1। ସେମିତି R2 ଏଲିମେଣ୍ଟକୁ ଦେଖ, R2 ରୋକୁ ଦେଖ ହେଲା, 1, 2, 3, 4, 0, 1, 2, 3, 4, 0। ତ କହିପାରିବ R2 is equal to C2। ସେମିତି ଦେଖ ପିଲେ, ସବୁ ଅଛି। R3 is equal to C3। ଦେଖ, R3 କ'ଣ ଅଛି? 3 4 0 1 2, 3 4 0 1 2। R3 is equal to C3। ଏବେ R4 ଦେଖ, 1, 2, 3, 4, 5 ହେଲା। ହଁ, ଏବେ କ'ଣ ଦେଖ ଷ୍ଟୁଡେଣ୍ଟ, ତମର R4 ଦେଖ, ସିଏ ବି ତମର C4 ସହିତ ସମାନ। R4 କିଏ ରହିଲା ଷ୍ଟୁଡେଣ୍ଟ? 3 4 0 1 2। ତ ରହିଲା କେତେ? 3 4 0, କିଛି ଗଡ଼ବଡ଼ ହେଲା କି ଦେଖ ଷ୍ଟୁଡେଣ୍ଟ, R1, R2, R3, R4, R5 ହେଲା। ତ R1 କାହା ସହିତ ସେମ୍? R1 ହେଉଛି ତମର 0, 1, 2, 3, 4। C1 କେତେ? 0, 1, 2, 3, 4। R1 C1 ସହିତ ସେମ୍। R2 କେ ଷ୍ଟୁଡେଣ୍ଟ ଆମର 1, 2, 3, 4, 0, 1, 2, 3, 4, 0। ତ C2 ସହିତ ସେମ୍। R3 ହେଉଛି କ'ଣ ଏଇଟା ଷ୍ଟୁଡେଣ୍ଟ ଆମର 2 3 4 0 1, 2 3 4 0 1। ତ ୟା ସହିତ ସେମ୍, ଠିକ୍ ଅଛି। R4 କ'ଣ ଷ୍ଟୁଡେଣ୍ଟ ତମର? 3 4 0 1 2, 3 4 0 1 2। ତ R4 C4 ସହିତ ସେମ୍। R5 ଦେଖ, 4 0 1 2 3, 4 0 1 2 3। ତ R5 ବି ତମର C5 ସହିତ ସେମ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଟ୍ରିକ୍ ଗୁଡ଼ା ମନେ ରଖ, ସମସ୍ତେ ବତେଇବେନି, ମୁଁ ତମକୁ ପୁରା ସିକ୍ରେଟ୍ ଟ୍ରିକ୍ ଗୁଡ଼ା ବତାଉଛି ହେଲା। ତାହେଲେ ଏଇଟା କ'ଣ? ଆଇଡେଣ୍ଟିଟି ପ୍ରପର୍ଟି ସାଟିସ୍ଫାଏ। ତ ଦୁଇଟା ଜିନିଷ ବତେଇଲି, ଯଦି ତମର ସେଟ୍ରେ ଜିରୋ ଅଛି ଆଉ ତମ ପାଇଁ ଆଇଡେଣ୍ଟିଟି ପାଇଁ ଚେକ୍ କରୁଛ, ତାହେଲେ ଆଇଡେଣ୍ଟିଟି ପ୍ରପର୍ଟି ସାଟିସ୍ଫାଏ ହେଇଯିବ, କିମ୍ବା ଏଇସବୁ ଜିନିଷ R1 C1 ସହିତ ମ୍ୟାଚ୍ କରୁଥିବ, R2 C2 ସହିତ ମ୍ୟାଚ୍ କରୁଥିବ, R3 C3 ସହିତ, R4 C4 ସହିତ, R5 C5 ସହିତ ମ୍ୟାଚ୍ କରୁଥିବ ହେଲା। ତାହେଲେ ଏଠି ଆସ, the given set is an addition set. ତ ଗିଭେନ୍ ସେଟ୍ଟା କ'ଣ ଷ୍ଟୁଡେଣ୍ଟ? ଏଇ ସେଟ୍ଟା ଆମର କ'ଣ? Addition set whose identity element is 0, whose identity element is 0. Addition identity element କିଏ? 0, which is belonging to the group ହେଲା, which is belonging to the group ମତଲବ 0ଟା କ'ଣ ଗ୍ରୁପରେ ଅଛି? ହଁ, ଏଇଠି ଅଛି। ତାହେଲେ so it satisfy the identity property. ଯଦି ଜିରୋଟା ସେଇଠି ଅଛି, ତାହେଲେ କ'ଣ କରିବ? ଆଡିସନ ପ୍ରପର୍ଟିକୁ ସେ ସାଟିସ୍ଫାଏ କରିଯିବ, ସରି, ଆଇଡେଣ୍ଟିଟି ପ୍ରପର୍ଟିକୁ ସେ ସାଟିସ୍ଫାଏ କରିଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତାହେଲେ ପ୍ରପର୍ଟି ଲେଖିଦେଇଛି, A star E is equal to E star A is equal to A। ବୁଝିପାରିଲ student? For all A E belongs to S ହେଲା। ନେକ୍ସଟ ରହିଲା ଇନଭର୍ସ ପ୍ରପର୍ଟି। ଇନଭର୍ସ ପ୍ରପର୍ଟି କାହାକୁ କୁହାଯାଏ ପିଲେ ଶୁଣ ହେଲା। ଏବେ ଆମ କେସ୍ରେ ଇ କେତେ ଷ୍ଟୁଡେଣ୍ଟ? ଇ ହେଉଛି ଆମର ଜିରୋ। ଆଇଡେଣ୍ଟିଟି ମନେକର ଆଡିସନ ଗ୍ରୁପରେ ଆଇଡେଣ୍ଟିଟି ଏଲିମେଣ୍ଟ ହେଉଛି କ'ଣ ଷ୍ଟୁଡେଣ୍ଟ ଆମର? ଜିରୋ ହେଲା। ତ ଦେଖ ପିଲେ, କ'ଣ ରହିଲା?
ତମର ଆଡିସନ ଗ୍ରୁପ ଅଛି, ଆଡିସନ ଗ୍ରୁପରେ ଆଇଡେଣ୍ଟିଟି ଏଲିମେଣ୍ଟ କିଏ ତମର? 0। ତ E is equal to 0 ହେଲା। ତାହେଲେ ରୁଲ୍ କହୁଛି A into A inverse, sorry, A plus A inverse ହେଲା। A କୁ A ସହିତ କ'ଣ କରିବ? ଆଡ୍ କରିବ, ଆନ୍ସର କ'ଣ ଆସିବ? 0 ଆସିବ ହେଲା। ତ ଦେଖ, କାହାକୁ କାହା ସହିତ ଆଡ୍ କଲେ 0 ଆସୁଛି? 0ର ଆଡିଟିଭ ଇନଭର୍ସ କିଏ ତମର? 0। ତ 0 ଆଉ 0 ହେଉଛି ତମର ଆଡିଟିଭ ଏଲିମେଣ୍ଟ। କାହିଁକି 0 0କୁ ଆଡ୍ କଲେ କ'ଣ ଆସୁଛି? 0 ଆସୁଛି। ସେମିତି 1କୁ କାହା ସହିତ ଆଡ୍ କଲେ 0 ଆସୁଛି? 4 ସହିତ। ତ 1 ଆଉ 4 ହେଉଛି ସେମାନେ ନିଜ ନିଜର କ'ଣ? ଇନଭର୍ସ ଏଲିମେଣ୍ଟ। କ'ଣ ଷ୍ଟୁଡେଣ୍ଟ? ଇନଭର୍ସ ଏଲିମେଣ୍ଟ ହେଲା। ନେକ୍ସଟ 2ର କିଏ? 2କୁ କାହା ସହିତ ଆଡ୍ କଲେ 0 ଆସୁଛି? ଦେଖ, 2କୁ 3 ସହିତ ଆଡ୍ କଲେ 0 ଆସୁଛି। ତ 2 ଆଉ 3 ହେଉଛି ତମର ଇନଭର୍ସ ଏଲିମେଣ୍ଟ। ସେମିତି ଦେଖ, 2 3 ହେଇଗଲା। ଏବେ 3କୁ କାହା ସହିତ କଲେ? 2 ସହିତ କଲେ ହେଲା। ଦେଖ ଷ୍ଟୁଡେଣ୍ଟ, ଯଦି 1 4 ଆସୁଛି ତ 4 1 ବି ତମର କ'ଣ ହେବ? ଇନଭର୍ସ ଟୁ ଇଚ୍ ଅଦର ହେବ। 2 3 ଅଛି ତ 3 2 ବି ହେବ ହେଲା। ଆଉ କ'ଣ ରହିଲା ଷ୍ଟୁଡେଣ୍ଟ? ଦେଖ, 4 ହେଲା, 4 1 ହେଇଗଲା, 1 2 3 ହେଲା। ତ ଏତିକି ହେଉଛି ତମର ଇନଭର୍ସ ଏଲିମେଣ୍ଟ। ବୁଝିପାରିଲ ଷ୍ଟୁଡେଣ୍ଟ? ତ 0ର ଇନଭର୍ସ କିଏ? 0ର ଇନଭର୍ସ ସେଇ ନିଜେ 0। 1ର ଇନଭର୍ସ କିଏ? ମତଲବ ବୁଝୁଛ ତ ଷ୍ଟୁଡେଣ୍ଟ? ହେଲା, 0କୁ କାହା ସହିତ ଆଡ୍ କରିବ ଆନ୍ସର 0 ଆସିବ? ତ ଓବିୟସଲି 0 ସହିତ ହେଲା। ନେକ୍ସଟ 1କୁ କାହା ସହିତ ଆଡ୍ କରିବ? ତ 1କୁ କାହା ସହିତ ଆଡ୍ କରିବ ଯିଏକି 0 ଆସିବ? 1କୁ 4 ସହିତ ଆଡ୍ କରିବ। 1କୁ 4 ସହିତ ଆଡ୍ କଲେ କେତେ ଆସୁଛି? 5 ଆସୁଛି। ଆଉ ତୁମେ ଜାଣିଛ ଆଡିସନ ମଡୁଲୋ 5ରେ 5 ଯଦି ଆସିଲା ତାକୁ 5ରେ ଡିଭାଇଡ୍ କରିଦେବ, ତ ରିମାଇଣ୍ଡର କ'ଣ ହେଇଯିବ? 0 ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ରିମାଇଣ୍ଡର କ'ଣ ହେଇଯିବ? 0 ହେଇଯିବ ହେଲା। ଲିଭେଇ ଦେଉଛି ହେଲା। ଚାଲ, ଏବେ 1କୁ 4 ସହିତ କଲା, ସେମିତି 4କୁ କାହା ସହିତ କରିବ? ମୁଁ ଯଦି କହିବି 4କୁ, ବୁଝିପାରିଲ ଷ୍ଟୁଡେଣ୍ଟ, 4କୁ କାହା ସହିତ ଆଡ୍ କରିବ ଆନ୍ସର 0 ଆସିବ? ତ 4କୁ 1 ସହିତ କଲେ, କାହିଁକି 4 ପ୍ଲସ୍ 1 ହେଉଛି ତମର 5। ଏବେ 5କୁ 5ରେ ଡିଭାଇଡ୍ କରିବ ତ 5 କେ 5, ତ ରିମାଇଣ୍ଡର ରହିଗଲା 0। ତ ଏଇଠି ଆମେ କ'ଣ ଲେଖିବା? ରିମାଇଣ୍ଡରଟାକୁ ହିଁ ଆନ୍ସର ଲେଖିବା। ନେକ୍ସଟ 2 3 ହେଲା। ତ 4 ଆଉ 1 ହେଉଛି ନିଜ ନିଜ ଭିତରେ ଇନଭର୍ସ ଏଲିମେଣ୍ଟ। ବୁଝିପାରିଲ ଷ୍ଟୁଡେଣ୍ଟ? ଯାହାକୁ ଯାହା ସହିତ ଆଡ୍ କଲେ କ'ଣ ଆସୁଛି? ଇ ଆସୁଛି। ତ ଆମ କେସ୍ରେ ଇ ହେଉଛି 0, ତ 0 ଆସୁଛି। ତାହେଲେ ଆମ କେସ୍ରେ ଆଜି ଇ ହେଉଛି ତମର 0। ତ ଯାହାକୁ ଯାହା ସହିତ ଆଡ୍ କଲେ 0 ଆସୁଛି, ସିଏ ହେଉଛି ତାର ଦି ଜଣ ଦି ଜଣଙ୍କ ଭିତରେ କ'ଣ? ଇନଭର୍ସ ହେଲା। ଚାଲ, ସେମିତି 2କୁ କାହା ସହିତ ଆଡ୍ କଲେ 0 ଆସିବ? ତ ଓବିୟସଲି 2କୁ 3 ସହିତ, କାହିଁ 2 ପ୍ଲସ୍ 3 ହେଉଛି 5, 5କୁ 5ରେ ଡିଭାଇଡ୍ କଲେ ରିମାଇଣ୍ଡର 0। ସେମିତି 3କୁ କାହା ସହିତ ଆଡ୍ କଲେ 0 ଆସିବ? ତ ଓବିୟସଲି 3କୁ 2 ସହିତ, 3 ପ୍ଲସ୍ 2 ହେଉଛି 5, 5କୁ 5 ଡିଭାଇଡ୍ କଲେ କେତେ ହେଉଛି? ରିମାଇଣ୍ଡର 0। ବୁଝିପାରିଲ ପିଲେ? ତ ଇଏ ସବୁ ପ୍ରପର୍ଟିକୁ ସାଟିସ୍ଫାଏ କରିଗଲା, ତାହେଲେ ଆମେ ଆକୁ କହିପାରିବା it is a additive କ'ଣ student? It is a group under addition modulo. ବୁଝିପାରିଲ student? It is a group under addition modulo. ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଟାଇପ୍ର ଡିଟେଲ୍ସ ଭିଡ଼ିଓ ମୁଁ ତୁମକୁ ସମସ୍ତଙ୍କୁ ପ୍ରୋଭାଇଡ଼ କରିବାକୁ ଚାହେଁ। ତ ପ୍ଲିଜ୍ ସମସ୍ତଙ୍କୁ କହିବି, ସମସ୍ତେ ଗ୍ରୁପରେ ଜଏନ୍ ହେଇଯାଅ ପିଲେ। ଗ୍ରୁପରେ ତୁମକୁ ସବୁ କିଛି ଡିଟେଲ୍ସରେ ମିଳିଯିବ। ଆଉ ଏମିତି ବହୁତ ସାରା ଏକ୍ଜାମ୍ପଲ୍ସ ଅଛି ଯେଉଁଟାକି ମୁଁ ତୁମକୁ ସେଇଠି ପ୍ରୋଭାଇଡ଼ କରିବି ହେଲା। ତ ଗ୍ରୁପରେ ଫଟାଫଟ ଜଏନ୍ ହେଇଯାଅ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ତ 9040607886 ଏଇ ନମ୍ବରକୁ କଣ୍ଟାକ୍ଟ କର। ତୁମକୁ ପୁରା ଡିଟେଲ୍ସ ଭିଡ଼ିଓ PDF ସବୁ ଜିନିଷ କଭର କରିଦିଆହେବ। ଓନ୍ଲି କେତେ ଷ୍ଟୁଡେଣ୍ଟ? 300 ରୁପିସ୍। ଆମେ ଗୋଟେ ପେପର କେତେ ନେଉଛୁ? ଓନ୍ଲି 300 ରୁପିସ୍ରେ ପୁରା ଜିନିଷକୁ କଭର କରିବୁ। ବୁଝିପାରିଲ ଷ୍ଟୁଡେଣ୍ଟ? ଯେଉଁ ଟାଇପ୍ର ଡିଟେଲ୍ସରେ ପଢ଼ା ହେଉଛି ଷ୍ଟୁଡେଣ୍ଟ, ତୁମେ ଆରାମସେ ଘରେ ବସିକି କୋର୍ସ କମ୍ପ୍ଲିଟ୍ କରିପାରିବ। ନା କିଛି ଟ୍ୟୁସନ୍ ପ୍ରାୟ ଥାଉଜେଣ୍ଡ ଥାଉଜେଣ୍ଡ ରୁପିସ୍ ଦେବା କିଛି ଦରକାର ନାହିଁ। ଆରାମସେ ତୁମେ ଘରେ ବସିକି ତୁମକୁ PDF video ସବୁ କିଛି ମିଳିଯିବ। ଘରେ ବସ, ଆରାମସେ କମ୍ପ୍ଲିଟ୍ କର ହେଲା। ଆଉ ସିମ୍ପଲି ଆମ ଓଡ଼ିଆ ଲାଙ୍ଗୁଏଜରେ ତୁମକୁ ଡିଟେଲ୍ସରେ ବୁଝିବାକୁ ଆସିଯିବ। ମୁଁ ତୁମକୁ ବଢ଼ିଆ ସେ ବୁଝେଇଦେବି ଆଉ ତୁମର କିଛି ଅସୁବିଧା ରହିବନି। ତାହା ସହିତ ତୁମକୁ ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍ ବି ଇମ୍ପୋର୍ଟାନ୍ସ ଦେଇଦେବି, ତୁମେ ସେଇଗୁଡ଼ା ସବୁ ପଢ଼ିକି ଯିବ। କ'ଣ କ'ଣ ଇମ୍ପୋର୍ଟାନ୍ସ ଥିଓରମ୍ସ ଅଛି, କ'ଣ କ'ଣ ପ୍ରପର୍ଟିଜ୍ ଅଛି, କ'ଣ କ'ଣ କୋଶ୍ଚିନ୍ ସବୁ ଆସିବ, ତ କହିଦେବି, ତୁମେ ସେଇଗୁଡ଼ା ହିଁ ପଢ଼ିକି ଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.